ପଚରାଲେ ନାଇଁ ଆଜ୍ଞା, ଭୁବନେଶ୍ୱରରେ ମୁଁ କରିକି ଆସିଛି। ସୁନ୍ଦର ପଳାଲେ କେନ୍ତା PCR ଭୋକା ମାନେ ଦେଖା। ତାପରେ ଫେର IIC phone କଲା, ସେ ନିଜେ ଗଲେ ଆଉ କାଗଜ ଦେଖ ବୋଲେ କିଛି ନାଇଁ କଲେ, ଚାଲୁ ଗଲେ ଭେଟି ବୋଲେ ଆପଣଙ୍କୁ ମୁଁ କହିଦେବି ଖାଲି ବୋଲେ ହେବା। ସେ କହିଲା ଆଜ୍ଞା ଭୁବନେଶ୍ୱର ହେଇଯିବ, ଦିଲ୍ଲୀରୁ।
ଗୋଟେ ଏମିତି ପଡ଼ବା ଆଉ ଦୁଇଟା ଅଫିସ୍ ଅଛି।
ନିଆହଉଛି ଦାଦା, ଏଇଟା ବି ଆସିବ। ଆମରଟା କେତେ ଗାଁରେ କେତେ ଘର ଅଛନ୍ତି ଆଜ୍ଞା?
ମୋର ଇ ଗାଁରେ 498 ହାଉସ୍।
କେତେ ଲୋକ?
ଆଜ୍ଞା, ଆମକୁ ପହଲା 10ଟା ବେଡ୍ ଆରେଞ୍ଜମେଣ୍ଟ କରବାର୍ ଲାଗି କୁହାହେଇଥିଲା। 10ଟା ବେଡ୍ କରିଥିଲୁ। ତାରପରେ 2 ଦିନ ପରେ ପରେ ଆଉ 40ଟା ବେଡ୍ ପ୍ରତ୍ୟେକ ପଞ୍ଚାୟତରେ ଆରେଞ୍ଜ କରବାର୍ ଲାଗି କୁହାଗଲା। ସେ 40ଟା ବେଡ୍ର ବି ଆରେଞ୍ଜ ହେଇଯାଇଛେ। ତାପରେ ଏକ୍ୱାଗାର୍ଡ଼, ପାଣି ପିଇବାର୍ ଲାଗି ଏକ୍ୱାଗାର୍ଡ଼ ବି ଆମର ପହଞ୍ଚି ଯାଇଛେ। ଆଉ ବ୍ୟାକଅପ୍ର ଲାଗି ଇନଭେଟର କାମ ବି ଚାଲିଛେ। ଯଦି ଲାଇନ୍ ଲୁନା ପଲାଲେ କିଛି ପେସେଣ୍ଟ ଯଦି ବି ବାହାରିବେ, ଅସୁବିଧା ନାଇଁ ହେବା, ସେଥିର୍ଲାଗି ତାର ବ୍ୟାକଅପ୍ର ବି ଫେସିଲିଟି ଆମେ ଏଇ ଜାଗାରେ କରିଛୁ। 5 ଜଣଙ୍କର ଲିଷ୍ଟ ପଠା ହେଇଥିଲା। ବାକି ଆମର ଯେନ୍ 3 ଜଣ ସେ ଭିତରୁ ବହୁତ ଆଗରୁ ଆସିଥିଲେ, ତଥାପି ତାଙ୍କର ନାଁକେ ଆମର ଆଶାକର୍ମୀମାନେ ଦେଇ ଦେଇଥିଲେ ଭୁଲବଶତଃ, ଯେନ୍ମାନେ କି ଆମର ଲକଡାଉନ୍ ହେବାର ଆଗରୁ, ମାନେ କରୋନା ଆମର ଇଣ୍ଡିଆକେ ଆସିବାର ଆଗରୁ ସେମାନେ ଆମର ଗାଁକେ ପହଞ୍ଚିଥିଲେ, ବାହାରେ କାମ କଲାଟା। 2 ଜଣ ସେଥିର୍ ଭିତରେ ଆସିଥିଲେ, ସେମାନଙ୍କର ବି ଆମର ANM ଆଉ ଡକ୍ଟର ଆସିକରି ତାଙ୍କର ବି ଚେକ୍ କରିକରି ଯାଇ ସାରିଛନ୍।
ସରକାର
ଖାଦ୍ୟ ଦେବାର ବ୍ୟବସ୍ଥା ଯେନ୍ ପଞ୍ଚାୟତରେ କରାହେଇଛେ, ସେଟା SHG group ମାନେ ରାନ୍ଧିକରି ଯେନ୍ ଦୁଃସହାୟ, ନିରାଶ୍ରୟ କିମ୍ବା ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ତାଙ୍କର ଘରକେ ଯେନ୍ମାନଙ୍କର ଭତ୍ତା ନେଇ ପାଉଥିବେ, ଚାଉଳ ନେଇ ପାଉଥିବେ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଆମକୁ ଅଛି ଯେ ଭତ୍ତା ଚାଉଳ ଯଦି ବ୍ୟବସ୍ଥାରୁ ଯେନ୍ମାନେ ବଞ୍ଚିତ ଅଛନ୍ କିମ୍ବା କୌଣସି ଭିକାରୀ ରହିଯାଇଛେ, ସେମାନଙ୍କୁ ରନ୍ଧା ଖାଦ୍ୟ SHG ମାଧ୍ୟମରେ ଯଦି 100 ଜଣରୁ ଅଧିକା ବାହାରିବେ, ତାଙ୍କର ଡୋର୍ ଟୁ ଡୋର୍ ପହଞ୍ଚାବାର ଲାଗି କୁହାଯାଇଛି। ବାକି ଆମର ଇନେ ଆମେ 35 ଜଣଙ୍କର ସେନ୍ତାଟା ପାଇଛୁ, ଯେନ୍ମାନେ କି ବୁଢ଼ାବୁଢ଼ୀ ଯଦି ଭତ୍ତା ନେଇ ପାଇକି ରହିଲାଟା, ତ ସେଟା ରନ୍ଧାଲା ପରେ ମୋର ଇନେ ଛୋଟିଆ ମୋଟିଆ କରି 11ଟା ଗାଁ ଅଛି ଯେନ୍ଟା ପହଞ୍ଚାବାର ଲାଗି SHG group ମାନେ ନାରାଜ। ଆମେ ଶୁଖିଲା ଖାଦ୍ୟ ହିସାବରେ ସେ ଜାଗାରେ ବନ୍ଦୋବସ୍ତ କରିକରି ଶୁଖିଲା ଖାଦ୍ୟ ତାଙ୍କର ପାଖକେ ତ 35 ଜଣଙ୍କର ପହଞ୍ଚେଇ ସାରିଛୁ। ଆମେ ସରକାରର ନିର୍ଦ୍ଦେଶ ମାନିକରି ଯଦି ଆମେ ଯେନ୍ ଲକଡାଉନ୍ ହେଇଛେ ସେ ଜିନିଷକେ ଠିକ୍ ଭାବେ ଯଦି ପାଳନ କର୍ମା ବେଲେ ଆଗାମୀ ଦିନରେ ଆମେ କରୋନାକେ ଆମର ଇ ଦେଶରୁ କିମ୍ବା ଆମର ପଞ୍ଚାୟତ, ଆମର ବ୍ଲକ ଏରିଆରୁ ସମ୍ପୂର୍ଣ୍ଣ ଭାବରେ ଏଟାକେ ବଞ୍ଚିତ କରିପାର୍ମା। ଆର୍ ଏଥିର୍ ଛଡ଼ା ତ ଆମେ ଯେତିକି ଦୂର ତକ ଜଣା ଅଛି ଯେ ଏଥିରେ କୌଣସି ମେଡ଼ିସିନ ନେଇନ କି କିଛି ନେଇନ। ଆମେ ସରକାରର ନିର୍ଦ୍ଦେଶ ମାନିକରି ଆମକୁ ଲକଡାଉନରେ ରହିବାକେ ପଡ଼ବା। ଜଣଙ୍କର ସମ୍ପର୍କରେ ଆସିଲା ବେଲେ ହୁସିଆରରେ ତାର ଯେନ୍ 2 ମିଟର କିମ୍ବା 1 ମିଟର ଗ୍ୟାପ୍ ରଖିକରି କଥାବାର୍ତ୍ତା କିମ୍ବା ଆମର ଯେନ୍ ସାମୂହିକ ତାର ମାନେ ଯେନ୍ ସ୍ପ୍ରେଡ୍ ହେବା ଦୂରତା, ସାମାଜିକ ଦୂରତାକେ ଯଦି ରକ୍ଷା କରିପାରମା ବେଲେ ଏଇ ବେମାର ଆମର ଏରିଆକେ ପହଞ୍ଚି।
ସାମାଜିକ ଦୂରତା।